ଆଜିଠୁ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହେବ ହାଇଭୋଲଟେଜ୍ ମ୍ୟାଚ। ଇଂଲଣ୍ଡର ଓଭାଲରେ ଖେଳାଯିବ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍। ମ୍ୟାଚ ପାଇଁ ଉଭୟ ଟିମ୍ ଜୋରଦାର ପ୍ରୟାସ କରିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଜୋସ୍ ହେଜଲଉଡ୍ ଦଳରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଲାଗିଛି। ତାଙ୍କ ସ୍ଥାନରେ ଦଳରେ ମାଇକେଲ ନେସନଙ୍କୁ ସାମିଲ କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦୃଢ଼ ମନୋବଳ ସହିତ ପଡ଼ିଆକୁ ଓହ୍ଲାଇବ। ଅଷ୍ଟ୍ରେଲିଆ ସହିତ ମୁକାବିଲାରେ ଭାରତ କମ୍ବିନେସନ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଦୁଇ ଜଣ ସ୍ପିନରକୁ ନେଇ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ସାମ୍ନା କରିବେ ବୋଲି ରୋହିତ ଶର୍ମା କହିଛନ୍ତି। ଅଭ୍ୟାସ ଶିବିର ଉପରେ ନଜର ପକାଇଲେ ଇଶାନ କିଶାନ ଓ ଜୟଦେବ ଫାଇନାଲ ଏକାଦଶରେ ସ୍ଥାନ ପାଇବା ନେଇ ଆଶା କରାଯାଉଛି। ଭାରତୀୟ ଦଳରେ ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବେ ରବୀନ୍ଦ୍ର ଜାଡେଜା ଅଛନ୍ତି। ତେବେ ମିଡିଲ୍ ଅର୍ଡର ପାଇଁ ଆଉ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ। ଅଷ୍ଟ୍ରେଲିଆ ମଧ୍ୟ ପେସ୍ ବ୍ୟାଟରଙ୍କ ଉପରେ ନିର୍ଭର କରିବ। ଭାରତୀୟ ବ୍ୟାଟରଙ୍କୁ ଅଟକାଇବା ପାଇଁ ଦଳ ଏକାଧିକ ରଣନୀତି ପ୍ରସ୍ତୁତ କରିଛି। ଦଳରେ ଚାରିଜଣ ବାମହାତୀ ବ୍ୟାଟର ଡେଭିଡ୍ ୱାର୍ଣ୍ଣର, ଉସ୍ମାନ ଖ୍ୱାଜା ଏବଂ ଟ୍ରେଭିସ୍ ହେଡ୍ ଓ ଆଲେକ୍ସ କ୍ୱାରି ଅଛନ୍ତି। ତେଣୁ ପେସ୍ରେ ଭିନ୍ନତା ଆଣିବା ପାଇଁ ଭାରତ ଜଣେ ବାମହାତୀ ପେସ୍ ବୋଲର ଆବଶ୍ୟକ କରୁଛି। ଚୂଡ଼ାନ୍ତ ଏକାଦଶରେ ଜୟଦେବକୁ ଉମେଶ ଯାଦବଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଫାଇନାଲ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖକୁ ରିଜର୍ଭ ଡେ ରହିଛି।